ଦାବିରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଲେ ବୋହୂ। ପ୍ରେମ କରି ବାହା ହୋଇଥିଲେ, ଏବେ ହାତ ଛାଡ଼ିଦେଲେ। ପ୍ରେମ ବିବାହ କରି କିଛି ବର୍ଷ ଏକାଠି ରହିବା ପରେ ଏବେ ସ୍ତ୍ରୀର ହାତ ଛାଡ଼ି ଦେଇଛି ସ୍ୱାମୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବାଲିସାହିରେ ଜଣେ ବିବାହିତ ମହିଳା ନିଜର ହକ୍ ଦାବିରେ ଆଜି ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ବେଳେ ଘଟଣା ଏବେ ଚର୍ଚ୍ଚା ଓ ଆଲୋଚନାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ପୁସ୍ତପୁର ଗ୍ରାମର କସ୍ତୁରୀ ଘୋଷଙ୍କ ସହ ବେଗୁନିଆପଡ଼ା ବାଲିସାହିର ବିଶ୍ୱଜିତ ଜଗନ୍ନାଥ ସାହୁଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଏହା ଶାରୀରିକ ସମ୍ପର୍କର ରୂପ ନେଇଥିଲା। ପରେ ପ୍ରେମିକା ଅନ୍ୟତ୍ର ବିବାହ କରିଥିଲେ। ତେବେ ଗୋଟେ 4 ବର୍ଷର ଝିଅ ମଧ୍ୟ ରହିଛି। ତେବେ ଏତିକିରେ କଥା ସରିନଥିଲା। ପ୍ରେମିକ ବିଶ୍ୱଜିତ ପୂର୍ବରୁ ରଖିଥିବା ଅଶ୍ଳୀଳ ଫଟୋ ପ୍ରେମିକା କସ୍ତୁରୀଙ୍କ ସ୍ୱାମୀଙ୍କୁ ଦେଖାଇ ଦେଇଥିଲେ। ଆଉ ଏହାପରେ କସ୍ତୁରୀଠାରୁ ଅଲଗା ହୋଇଯାଇଥିଲେ ତାଙ୍କ ସ୍ୱାମୀ। ଏହାପରେ କସ୍ତୁରୀକୁ ପ୍ରେମିକ ବିଶ୍ୱଜିତ ପୁରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ନେଇ ବିବାହ କରିଥିଲେ। ତେବେ ଏମ୍ଓପି ନାମକ ସଂସ୍ଥା ମାଧ୍ୟମରେ ସେ ବିବାହ କରିଥିଲେ। ଦୀର୍ଘ 4 ବର୍ଷ ଖଲିକୋଟଠାରେ ଭଡ଼ାଘରେ ଦୁହେଁ ରହୁଥିଲେ। ପରେ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। ଆଉ ଏବେ କସ୍ତୁରୀକୁ ଛାଡ଼ି ଫେରାର ହୋଇଗଲେ ପ୍ରେମିକ ତଥା ସ୍ୱାମୀ ବିଶ୍ୱଜିତ, ଯାହାକୁ ନେଇ ବୁଧବାର ବେଗୁନିଆପଡ଼ା ବାଲିସାହିରେ ଥିବା ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଓ ନ୍ୟାୟ ପ୍ରଦାନ ଦାବି କରି ଧାରଣା ଦେଇଛନ୍ତି କସ୍ତୁରୀ।
କସ୍ତୁରୀ ଘୋଷ ଆଉ ମୋ ଗାଁ ପୁସ୍ତପୁର। ମାନେ ଗୋଟେ ପୁଅକୁ ମୁଁ ଭଲ ପାଇଲି, ମ୍ୟାରେଜ୍ କଲି, ସେ ମୋତେ ଏବେ ଛାଡ଼ି ଦେଇକି ପଳେଇଛି। ଏମିତି ତିନି ଥର। ବିଶ୍ୱଜିତ ଜଗନ୍ନାଥ ସାହୁ, ତାଙ୍କର ଏଇଠି ଏଇ ଘର ବାଲିସାହି, ବେଗୁନିଆପଡ଼ା। ଆମର ସମ୍ପର୍କ 3 ବର୍ଷ ଥିଲା, ରହୁଥିଲୁ। ସିଏ ଏମିତି ମୋତେ ଥରେ ନେଇକି ଏମିତି ଆଣିଲେ, ଛାଡ଼ିଦେଲେ। ତ ମୁଁ କହିଲେ ମୋର ଭୁଲ ହେଇଯାଇଛି, ମୁଁ ସେଇଟାକୁ ବି ଇଏ କଲି। ସେକେଣ୍ଡ ଥର ନେଲେ, ମ୍ୟାରେଜ୍ କଲେ ମୋତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ତ ସେମିତି ବି ଦେଢ଼ ମାସ ଖଣ୍ଡେ ରଖିଲେ। ତ ତାପରେ କହିଲେ କି ମୁଁ ଯାଇକି ଆସୁଛି, ଏମିତି କହିକି ଗଲେ, ତ ଦେଖା ମିଳିଲାନି। ଏବେ ବି ସେମିତି 10 ଦିନ ହେଲା ଯାଇଛନ୍ତି ମୋତେ ଛାଡ଼ିକି। ଖଲିକୋଟରେ ଆମେ ଭଡ଼ା ରହୁଥିଲୁ, ସେଠି ଛାଡ଼ିକି ଯାଇଛନ୍ତି ଯେ ଆଉ ଖୋଜ ଖବର ନାହିଁ। ମୁଁ ଜାଣିନି ଆଜ୍ଞା। ଆଜ୍ଞା, ମୋବାଇଲ ସୁଇଚ୍ ଅଫ୍ ଆସୁଛି। ମୁଁ ଥିଲି, ରାତି ସକାଳକୁ ଗଲି। ଦାବି ଯେ ମୁଁ ଏଇ ଘରେ ହିଁ ରହିବି। ମୁଁ ମାନେ ଗୋଟେ ଝିଅ, ମୁଁ ଖେଳନା ନୁହେଁ ଯେ ମୋତେ ୟୁଜ୍ କରିବ ଛାଡ଼ିବ। ମୋର ଦାବି କି ମୁଁ ଏଇ ଘରେ ବୋଉର ସ୍ୱୀକୃତି ପାଇକି ହିଁ ରହିବି। ହଁ, ପୋଲିସକୁ, ଖଲିକୋଟରେ ପୋଲିସକୁ କହିଲୁ। ସେ କହିଲେ କି ସାର୍ଙ୍କୁ କହିଲୁ, ସେ କହିଲେ ଆପଣ ଯାଆନ୍ତୁ, ଜୋର ଜବରଦସ୍ତି ରୁହନ୍ତୁ, ପରେ ଦେଖିବା। ସେଟା ଜାଣିଥିଲି, ପରିବାରରେ ମ୍ୟାରେଜ କରିଥିଲେ ଜାଣିଥିଲି। ଏ ଆଜ୍ଞା, ତାର ମୋର ଅନମ୍ୟାରିଡ୍ ଟାଇମ୍ରେ ଗୋଟେ ମାନେ ପଢ଼ିଲା ଟାଇମ୍ରେ ଫଟୋ ଥିଲା। ତ ସେ ଫଟୋକୁ ନେଇକି ମୋତେ ଖରାପ ଇଏ ପିସ୍ ଉଠେଇକି ବ୍ଲାକମେଲିଂ କଲା। କହିଲା ତୋ ସ୍ୱାମୀ ପାଖକୁ ଛାଡ଼ିଦେବି, ମୋ ସହିତ ତୁ ଆସିବୁ ନା ନାହିଁ, ଏମିତି ବିଭିନ୍ନ ପ୍ରକାର କହିଲା। କେମିତି କ'ଣ ବୋଲେ ସେ ସ୍ୱାମୀ ମୋତେ ଆଉ ନବନି ନା, କାହିଁକି ନା ମୁଁ ଆ ସହିତ ଦେଢ଼ ବର୍ଷ ହେଲା ରହିଲିଣି ସମ୍ପର୍କରେ। ଏଠି ମୁଁ ରହିବି, ଏଠି ମୋତେ ରଖିବେ।
ଆପଣ ଘର ଭିତରକୁ ଯାଇଥିଲେ?
ମୁଁ ଯାଇକି କବାଟ ଇଏ କଲି, ଚାବି ପକେଇ ଦେଇଥିଲେ। ଖୋଲିବାକୁ କହିଲି ତ କହିଲେ ତୁ କିଏ ଆସିଛୁ, ଆମେ ତତେ ଚିହ୍ନିନୁ, ଏମିତି ସବୁ। ତାଙ୍କ ବାପା ବିଶ୍ୱଜିତ ଜଗନ୍ନାଥ ସାହୁଙ୍କ ବାପା ମା ଦି ଜଣ ଯାକ। ହଁ, ମୁଁ ରହିବି, ମୋ ହକ୍ ନ ପାଇଲା ପର୍ଯ୍ୟନ୍ତ ମୁଁ ରହିବି। ଅପଲୋଡ ହେଇଥିଲା ସୋସିଆଲ ମିଡିଆରେ, ଏବେ କୋର୍ଟ ମ୍ୟାରେଜ ହେଲା, ସୋସିଆଲ ମିଡିଆରେ ଫଟୋ। ଆଜ୍ଞା, ମୋ ପାଖରେ ସବୁ ହିଁ ଅଛି ପ୍ରୁଫ। ହଁ ଆଜ୍ଞା, ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।